ଏହି ମାସ ଶେଷ ଆଡ଼କୁ ବଙ୍ଗୋପସାଗରରେ ଗୋଟେ ବଡ଼ ଧରଣର ହଲଚଲ ଦେଖିବାକୁ ମିଳିପାରେ। ମେ 29 ତାରିଖରେ ସାମୁଦ୍ରିକ ଝଡ଼ ବା ବାତ୍ୟାର ସମ୍ଭାବନା ଥିବା କିଛି ଅନ୍ତର୍ଜାତୀୟ ପାଣିପାଗ ମଡେଲ ଆକଳନ କରୁଛନ୍ତି, ଯାହାକୁ ନେଇ ଏବେ ନାନା ଆଲୋଚନା ବି ଆରମ୍ଭ ହୋଇଯାଇଛି। ଆକଳନ ଅନୁସାରେ 26 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ। ଆଉ ଏହାକୁ ଅଧିକ ଘନୀଭୂତ କରିବା ପାଇଁ ପରିବେଶ ଅନୁକୂଳ ରହୁଥିବାରୁ ଏହା 29 ତାରିଖ ବେଳକୁ ବାତ୍ୟାର ରୂପ ନେଇପାରେ। କିନ୍ତୁ ଏସବୁ ଆକଳନ ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ କରାଯାଇ ନାହିଁ।
ବଙ୍ଗୋପସାଗରରେ ଆରମ୍ଭ ହୋଇପାରେ ହଲଚଲ। 26 ତାରିଖ ବେଳକୁ ସୃଷ୍ଟି ହୋଇପାରେ ଲଘୁଚାପ। ଅନୁକୂଳ ପାଗ କାରଣରୁ ଘନୀଭୂତ ହେବା ସମ୍ଭାବନା। ଭାରତୀୟ ପାଣିପାଗ ବିଭାଗର ଏହି ସାଟେଲାଇଟ୍ ଚିତ୍ର ବୟାନ କରୁଛି ଯେ ବଙ୍ଗୋପସାଗରରେ ଆଗକୁ ଏକ ହଲଚଲ ସୃଷ୍ଟି ହେବାକୁ ଯାଉଛି। ଏହି ମାସ ଶେଷ ଆଡ଼କୁ ଏହି ହଲଚଲ ହେବାର ସମ୍ଭାବନା ରହିଛି। ପାଣିପାଗ ବିଜ୍ଞାନୀ ଓ ବିଭିନ୍ନ ଅନ୍ତର୍ଜାତୀୟ ମଡେଲଗୁଡ଼ିକର ଆକଳନ ଅନୁଯାୟୀ ଆସନ୍ତା 26 ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। କିନ୍ତୁ ବଡ଼ କଥା ହେଉଛି, ଏହି ସମୟରେ ପୂର୍ବ ବଙ୍ଗୋପସାଗରରେ ପରିବେଶ ଅନୁକୂଳ ରହିଛି, ଯାହା ଲଘୁଚାପକୁ ଆଗକୁ ବଢ଼ିବାରେ ସହାୟକ ହେବ। ଅର୍ଥାତ୍ ଲଘୁଚାପ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ମୌସୁମୀ ଆସିବା ସମୟରେ ଲଘୁଚାପ ସୃଷ୍ଟି ହେବା ଏକ ସ୍ୱାଭାବିକ ପ୍ରକ୍ରିୟା। ତେବେ ଏହା ଆଗକୁ କେତେ ଶକ୍ତିଶାଳୀ ହେବ କିମ୍ବା ଘନୀଭୂତ ହେବ, ତାହା ଆକଳନ କରିବା ସହଜ ନୁହେଁ। ଅନେକ ସମୟରେ ଏଭଳି ଲଘୁଚାପ ମୌସୁମୀକୁ ଅଧିକ ସକ୍ରିୟ କରି ଆଗକୁ ଅଗ୍ରସର କରିବାରେ ସହାୟକ ହୁଏ, ଯାହା ରାଜ୍ୟକୁ ଭଲ ବର୍ଷା ଆଣିପାରେ। ଲଘୁଚାପ ଘନୀଭୂତ ହେବା ନେଇ ଅନୁକୂଳ ରହିପାରେ ପାଣିପାଗ। ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ସାମୁଦ୍ରିକ ଝଡ଼। କିଛି ଅନ୍ତର୍ଜାତୀୟ ମଡେଲ ଆରମ୍ଭ କଲେଣି ଆକଳନ। ପାଣିପାଗକୁ ନେଇ ଆକଳନ ବୈଜ୍ଞାନିକଙ୍କ ପାଇଁ ମଧ୍ୟ ଅନେକ ସମୟରେ ଆହ୍ୱାନ ସୃଷ୍ଟି କରିଥାଏ। କିଛି ମଡେଲ ଆକଳନ କରୁଛନ୍ତି ଯେ ଆସନ୍ତା 26ରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ପରେ ଏହା ଅଧିକ ଘନୀଭୂତ ହେବ ଏବଂ 28 ତାରିଖ ବେଳକୁ ଏହା ସାମୁଦ୍ରିକ ଝଡ଼ର ରୂପ ନେଇପାରେ। ଯଦି ଏହା ସାମୁଦ୍ରିକ ଝଡ଼ର ରୂପ ନିଏ, ତେବେ ଏହା ପ୍ରଥମେ ଉତ୍ତର ପୂର୍ବ ଓ ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରିପାରେ। ଯଦି ଏହି ଗତିପଥ ଠିକ୍ ହୁଏ, ତେବେ ମେ 29 ତାରିଖରେ ଏହା ଉପକୂଳ ଛୁଇଁବା ସମ୍ଭାବନା ରହିଛି। ଅନ୍ତର୍ଜାତୀୟ ମଡେଲ ଜିଏଫ୍ଏସ୍ ଏବଂ ଇସିଏମ୍ଡବ୍ଲ୍ୟୁଏଫ୍ ଆକଳନ କରୁଛନ୍ତି ଯେ ଏହି ସାମୁଦ୍ରିକ ଝଡ଼ ଓଡ଼ିଶା, ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ମଝିରେ କେଉଁଠି ମାଡ଼ ହୋଇପାରେ।
ମେ ଶେଷ ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର, ଯାହା ଆଗକୁ ଶକ୍ତିଶାଳୀ ହେବାର ମଧ୍ୟ ସମ୍ଭାବନା ରହିଛି। ଏକଥା ଆଇଏମ୍ଡି ନୁହେଁ, ପାଣିପାଗ ବିଜ୍ଞାନୀମାନେ ଆକଳନ କରିବା ଆରମ୍ଭ କରିଛନ୍ତି। ସେପଟେ ବିଭିନ୍ନ ଆନ୍ତର୍ଜାତୀୟ ମଡେଲ ଗୁଡ଼ିକ ମଧ୍ୟ କହୁଛି ଯେ ଲଘୁଚାପ କ୍ଷେତ୍ର ଅଧିକ ଶକ୍ତିଶାଳୀ ହୋଇ ଓଡ଼ିଶା ଉପକୂଳ ମୁହାଁଇବାର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ରହିଛି। ଓଡ଼ିଶା କିମ୍ବା ବାଂଲାଦେଶରେ ଏହା ଉପକୂଳ ଛୁଇଁବା ନେଇ ମଧ୍ୟ ଆକଳନ କରୁଛନ୍ତି ବିଭିନ୍ନ ଆନ୍ତର୍ଜାତୀୟ ମଡେଲ।
ତେବେ ଏହି ଲଘୁଚାପ କ'ଣ ରୂପ ନେବ କିମ୍ବା କିଭଳି ଘନୀଭୂତ ହେବ, ସେ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଏ ସମ୍ପର୍କରେ କୌଣସି ଆକଳନ ମଧ୍ୟ କରିନାହିଁ। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରୁ ବିଦା ହେବେ ବାଂଲାଦେଶୀ। ରଣନୀତି ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ବାଂଲାଦେଶୀ ଚିହ୍ନଟ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ସ୍ୱତନ୍ତ୍ର ଏସ୍ଓପି ପ୍ରସ୍ତୁତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜିଲ୍ଲାପାଳଙ୍କୁ ଏସ୍ଓପି ଅନୁସାରେ ଆକ୍ସନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶାରେ ଯେଉଁ ଯେଉଁ ଜାଗାରେ ଅବୈଧ ପ୍ରବେଶ କରି ରହିଛନ୍ତି, ତାଙ୍କୁ ଚିହ୍ନଟ କରିବାର ପ୍ରକ୍ରିୟା ଏସ୍ଟିଏଫ୍ ଆରମ୍ଭ କରିଛି। ତଦନ୍ତ ପାଇଁ ବିଭିନ୍ନ ଏଜେନ୍ସିଙ୍କ ସାହାଯ୍ୟ ନିଆଯାଇଛି। ବିଶେଷ କରି କେନ୍ଦ୍ରାପଡ଼ା, ବାଲେଶ୍ୱର, ପୁରୀ, ଭଦ୍ରକ, ଖୋର୍ଦ୍ଧା ଭଳି ଜିଲ୍ଲାକୁ ପ୍ରାଧାନ୍ୟ ଦିଆଯାଇଛି। ପୂର୍ବରୁ 10 ଜଣଙ୍କୁ ଚିହ୍ନଟ କରି ତଦନ୍ତ ଚାଲିଛି ବୋଲି ଏସ୍ଟିଏଫ୍ ଡିଆଇଜି କହିଛନ୍ତି।
ପ୍ରଥମେ ଚିହ୍ନଟ ପ୍ରକ୍ରିୟା ସବୁଠାରୁ ଇମ୍ପୋର୍ଟାଣ୍ଟ। ଆମକୁ ପ୍ରଥମେ ଚିହ୍ନଟ କରିବାକୁ ପଡ଼ିବ ଯେ ଗୋଟେ ବ୍ୟକ୍ତି ଜଣକ ସେ ଆଗରୁ ଏଇଠି ରହୁଛି ନା ଫାର୍ଷ୍ଟ ଟାଇମ୍ ଆସିକିରି ଏ ପ୍ରକାରର ଆଇଡେଣ୍ଟିଫିକେସନ୍ କାର୍ଡ଼ ହାତେଇକି ରହୁଛି। ଏଇଟା ଗୋଟେ ଏଲାବୋରେଟ୍ ପ୍ରୋସେସ୍ ଆଉ ସମସ୍ତଙ୍କର ବିଭିନ୍ନ ଏଜେନ୍ସିଙ୍କର ତା ଦେହରେ ସହାୟତା ଦରକାର ବା କୋଅପରେସନ୍ ଦରକାର। ତ ଆମେ ଯେହେତୁ ଏସ୍ଟିଏଫ୍ ଅର୍ଗାନାଇଜଡ କ୍ରାଇମ୍ ଦେଖିବା ପାଇଁ ଏସ୍ଟିଏଫ୍ର ମ୍ୟାଣ୍ଡେଟ୍ ଅଛି ଓଡ଼ିଶାରେ, ତେଣୁ ଆମେ ଏବେ ଗୋଟେ ଏସ୍ଓପି ମଧ୍ୟ ପ୍ରିପେୟାର କରୁଛୁ। ସେ ଏସ୍ଓପି ଗୁଡ଼ାକ ସମସ୍ତଙ୍କୁ ଆମେ ଜଣେଇବୁ ଏବଂ ଏ ପ୍ରକ୍ରିୟାଟା ଆରମ୍ଭ ହେବ। ଜିଲ୍ଲା ସାଙ୍ଗରେ ମଧ୍ୟ ଆମେ ସମନ୍ୱୟରେ ଅଛୁ।
ବିଶେଷ କରି କୋଉ କୋଉ ଦିଗ?
କୋଉ କୋଉ ଜିଲ୍ଲା ପ୍ରତି ବେଶୀ?
ମୁଁ କହିଲି, ଯେହେତୁ ଆମେ, ଆପଣ ଜାଣିଛନ୍ତି ଯେ ଆମେ ୱେଷ୍ଟବେଙ୍ଗଲ ସହିତ ଗୋଟେ ବର୍ଡର ସେୟାର କରୁ ଏବଂ ୱେଷ୍ଟବେଙ୍ଗଲ ଯେହେତୁ ବାଂଲାଦେଶ ବର୍ଡର ମଧ୍ୟ ସେୟାର କରିଥାଏ, ତ ଯେତେ ସବୁ ତଟବର୍ତ୍ତୀ ଜିଲ୍ଲା ହେଉଛି ମୁଖ୍ୟ। କିନ୍ତୁ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ବି ଗଣମାଧ୍ୟମରୁ ଏବଂ ଅନ୍ୟାନ୍ୟ ଏଜେନ୍ସି ଥ୍ରୁରୁ ଆମେ ଯେତେବେଳେ ଖବର ପାଉ ଯେ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ବି କିଛି ସନ୍ଦିଗ୍ଧ ଅଛନ୍ତି, ସେ ଉପରେ ବି ଆମର ନଜର ରହିବ।
ଯେଉଁମାନେ ବାଂଲାଦେଶୀ ଅନୁପ୍ରବେଶକାରୀ ରହିଲେ, ସେମାନଙ୍କୁ ଓଡ଼ିଶାରୁ ବିଦା କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ଦୀପକ, ଟିକେ ଆପଣଙ୍କଠୁ ସବିଶେଷ ଜାଣିବାକୁ ଚାହିଁବୁ, ରାଜ୍ୟ ସରକାର କେମିତି କ'ଣ ରଣନୀତି ପ୍ରସ୍ତୁତ କରୁଛନ୍ତି ବାଂଲାଦେଶ ଚିହ୍ନଟ ପାଇଁ?
ନିଶ୍ଚିତ ଭାବରେ ଯେଉଁମାନେ ବାଂଲାଦେଶୀ ଓଡ଼ିଶାରେ ବସବାସ କରୁଛନ୍ତି, ବର୍ଷ ବର୍ଷ ଧରି ଏଠାରେ ଅନୁପ୍ରବେଶକାରୀ ବସବାସ କରୁଛନ୍ତି, ସେମାନଙ୍କ ଉପରେ ଏବେ ନଜର ରଖିଛନ୍ତି ରାଜ୍ୟ ସରକାର ଏବଂ ରାଜ୍ୟରୁ ସମସ୍ତ ବାଂଲାଦେଶୀକୁ ତଡ଼ିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏଥିପାଇଁ ଏସଟିଏଫ କୁ ଦାୟିତ୍ୱ ଦିଆଯାଇଛି। ଏସଟିଏଫ ର ଡିଆଇଜି ପୁରା ଦାୟିତ୍ୱକୁ ନେଇ ସମସ୍ତ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। କିଭଳି ଭାବରେ କେଉଁ ଅଞ୍ଚଳରେ ବାଂଲାଦେଶୀ ଅଛନ୍ତି, ସେ ନେଇ ମଧ୍ୟ ତଦାରଖ କରୁଛନ୍ତି। ଏବଂ ଏହାରି ମଧ୍ୟରେ ଯେଉଁ ଏସଓପି ଜାରି କରାଯାଇଛି, ବିଶେଷ କରି ଓଡ଼ିଶାର ସୀମାବର୍ତ୍ତୀ ଅଞ୍ଚଳମାନଙ୍କରେ ନାକା କରାଯିବ ଏବଂ ବାଂଲାଦେଶୀ ଗତିବିଧି ଉପରେ ନଜର ରଖାଯିବ। ତା ସହିତ ଆଧାର କାର୍ଡ ଏବଂ ଡ୍ରାଇଭିଂ ଲାଇସେନ୍ସ କାହା ଦ୍ୱାରା ଆସିଥିଲେ, କେମିତି ଆସିଥିଲେ ଏବଂ ଯେଉଁଠୁ ସେମାନେ ଆଧାର କାର୍ଡ ବନେଇଥିଲେ ସେଟା ଫେକ୍ ଥିଲା ନା କୋଉଠି କରିଥିଲେ, ଏ ତମାମ ଦିଗ ନେଇ ଏବେ ଏସଟିଏଫ ପକ୍ଷରୁ ତନାଘନା କରାଯିବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଯୋଉମାନେ ବର୍ଷ ବର୍ଷ ଧରି ଆମ ରାଜ୍ୟରେ ଅଛନ୍ତି, ସେମାନେ କେମିତି ଆସିଲେ ଏବଂ ସେମାନେ ଏଠି ଆସିବା ପରେ ଏମାନେ କଣ କରୁଛନ୍ତି, ସେମାନଙ୍କ ନାଁରେ କିଛି ଅପରାଧିକ ମାମଲା ଅଛି କି ନାହିଁ, ଏମିତି କିଛି ଦିଗ ନେଇ ଏବେ ଏସଟିଏଫ ତନାଘନା କରିବ ଏବଂ ଯୋଉମାନେ ବାଂଲାଦେଶୀ ଅଛନ୍ତି ବର୍ଷ ବର୍ଷ ଧରି, ସେମାନଙ୍କୁ ଖୁବ ଶୀଘ୍ର ରାଜ୍ୟରୁ ବାହାର କରାଯିବ।
ବିଲକୁଲ। ତା ଭିତରେ ଦୀପକ, ଆଉ ଗୋଟେ ପ୍ରଶ୍ନ ବି ଆସୁଛି, କେଉଁ କେଉଁ ଜିଲ୍ଲାରେ ବର୍ତ୍ତମାନ ଏ ନେଇକି କାମ ହାତକୁ ନେଉଛନ୍ତି ରାଜ୍ୟ ସରକାର?
ଦେଖନ୍ତୁ, ମୁଖ୍ୟତଃ ଚାରୋଟି ଜିଲ୍ଲାକୁ ଗୁରୁତ୍ୱ ଦିଆଯାଇଛି, ଯୋଉ ଚାରୋଟି ଜିଲ୍ଲାରେ ବାଂଲାଦେଶୀ ଅଧିକ ସଂଖ୍ୟାରେ ଥିବା କୁହାଯାଉଛି। ତେଣୁ ସେଇ ଚାରୋଟି ଯଦି କହିବା, ପାରାଦୀପ, କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ଭଦ୍ରକ, ଏ ଚାରୋଟି ଜିଲ୍ଲାରେ ବିଶେଷ କରି ଅଧିକ ସଂଖ୍ୟାରେ ବାଂଲାଦେଶୀ ଅଛନ୍ତି। ତା ସହିତ ଭୁବନେଶ୍ୱରରେ ମଧ୍ୟ ବାଂଲାଦେଶୀ ରହୁଛନ୍ତି। ତେଣୁ ଯେଉଁ ସବୁ ଜିଲ୍ଲାମାନଙ୍କରେ ଅଧିକ ସଂଖ୍ୟକ ବାଂଲାଦେଶୀ ଅଛନ୍ତି, ସେ ସବୁ ଜିଲ୍ଲାମାନଙ୍କ ଏସପି ସହିତ ଆଲୋଚନା କରାଯାଇଛି ଏବଂ ସେଇ ସବୁ ଜିଲ୍ଲାମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ସେ ସବୁ ଜିଲ୍ଲାମାନଙ୍କରେ କିଭଳି ଭାବରେ ବାଂଲାଦେଶୀକୁ ଚିହ୍ନଟ କରାଯିବ, ତାର ମଧ୍ୟ ପ୍ରକ୍ରିୟା କରାଯିବ। ଏଥିପାଇଁ ନୋଡାଲ ଅଫିସର କରାଯାଇଛି, ତା ସହିତ ଏସଟିଏଫ ଅଛନ୍ତି, ଜିଲ୍ଲା ଏସପି ଅଛନ୍ତି ଏବଂ
ବିଲକୁଲ, ତାମାନେ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ କରାଯାଇଛି, ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଯେଉଁମାନେ ବାଂଲାଦେଶୀ ଅନୁପ୍ରବେଶକାରୀ ରହିଛନ୍ତି, ସେମାନଙ୍କୁ ଚିହ୍ନଟ କରିବାର ପ୍ରକ୍ରିୟା। ଧନ୍ୟବାଦ ଦୀପକ। କଳାହାଣ୍ଡି ଜିଲ୍ଲାରେ ଚଳିତ ରବି ଧାନ ସଂଗ୍ରହ ପାଇଁ ଆଜିଠାରୁ ଖୋଲିବ ଧାନ ମଣ୍ଡି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜିଲ୍ଲାର ଧର୍ମଗଡ଼ ଉପଖଣ୍ଡର ଦାସିଗାଁ, ଫରଙ୍ଗ ଏବଂ ଭବାନୀପାଟଣା ଉପଖଣ୍ଡର କର୍ଲାପଡ଼ା ମଣ୍ଡିରୁ ପ୍ରଥମ ଧାନ କିଣା ଶୁଭାରମ୍ଭ ହେବ। ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ 20,55,000 କ୍ୱିଣ୍ଟାଲ ଧାନ ସଂଗ୍ରହ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ।